ଉପରେ ଇରାନ ଭୟଙ୍କର ଆକ୍ରମଣ କରିଛି। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ବଢ଼ିଛି। ବ୍ୟାରେଜ ଅଫ୍ ମିସାଇଲ ଛାଡ଼ିଛି ଆଇଆରଜିସି। ଇସ୍ରାଏଲ ଦୁଇଟି ଏୟାରବେସ୍କୁ ଟାର୍ଗେଟ କରିଛି ଆଉ ଇରାନକୁ ଏହାର ପାଲଟା ଜବାବ ମଧ୍ୟ ଇସ୍ରାଏଲ ଦେଇଛି। ଇରାନର 20ଟି ସ୍ଥାନକୁ ଇସ୍ରାଏଲ ଟାର୍ଗେଟ କରିଛି। ଆଜି ରାତିରେ ଇରାନ ଜଳିବ ବୋଲି ଇସ୍ରାଏଲ ମଧ୍ୟ କହିଛି। ଅର୍ଥାତ୍ ଯୁଦ୍ଧ ଏବେ ପୁଣି ଥରେ ବଢ଼ିଛି। ଯୁଦ୍ଧର ଘନଘଟା, ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଥରେ ଦେଖିବାକୁ ମିଳିଛି। କିଛି ଦିନର ନୀରବତା ପରେ ଏବେ ପୁଣି ଥରେ ଗର୍ଜିଛି ମିସାଇଲ। ଆମେ ସବୁ ଫ୍ରଣ୍ଟରୁ ଲଢ଼ିବାକୁ ପ୍ରସ୍ତୁତ ବୋଲି ଇରାନ କହିଛି, ଇସ୍ରାଏଲ କହିଛି। ଆଜି ମଧ୍ୟରାତ୍ରରେ ଇରାନ ଜଳିବ, ଅର୍ଥାତ୍ ଆକ୍ରମଣକୁ ଆହୁରି ଘାତକ କରିବାକୁ ଯାଉଛି ଇସ୍ରାଏଲ, ଯାହାର ଜବାବ ଇରାନ ମଧ୍ୟ ଦେଉଛି। ଆଉ ଇରାନ ମଧ୍ୟ କହିଛି, ସବୁ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ତେବେ ତେହରାନର ଆକାଶ ମାର୍ଗକୁ ଏବେ ଇରାନ ବନ୍ଦ କରିଦେଇଛି। ଆକ୍ରମଣ ବନ୍ଦ ପାଇଁ ଟ୍ରମ୍ପ ଅପିଲ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଶାନ୍ତି ଡିଲ୍ କଥା କହୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହୁଛନ୍ତି, ସେତେବେଳେ ଏ ଆକ୍ରମଣ ପ୍ରତି ଆକ୍ରମଣ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। 2 ମାସର ବିରତି ପରେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ତୀବ୍ର ହୋଇଛି। ଅନ୍ୟପଟେ ଇରାନ ଆଉ ଇସ୍ରାଏଲକୁ ଆକ୍ରମଣ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅପିଲ କରିଛନ୍ତି। ଆଉ ସିଏ ମଧ୍ୟ ଏବେ ବି ଆଶାବାଦୀ ଅଛନ୍ତି କି ଶାନ୍ତି ପ୍ରସ୍ତାବ ବା ଶାନ୍ତି ପାଇଁ ଯେଉଁ ଡିଲ୍ ହେଇଛି ତାହା ଫାଇନାଲ ଷ୍ଟେଜରେ ପହଞ୍ଚିଛି ଆଉ ବହୁତ ଜଲ୍ଦି ନିଷ୍କର୍ଷ ମିଳିବ। ଏ ଚିତ୍ର କିନ୍ତୁ ଆପଣ ଦେଖନ୍ତୁ, କେମିତି ଇରାନର ମିସାଇଲ ଖସି ପଡ଼ିବା ପରେ ଯେଉଁ ଅଞ୍ଚଳରେ ମିସାଇଲଟି ପଡ଼ିଛି ସେ ଅଞ୍ଚଳରେ କେମିତି କ୍ଷୟକ୍ଷତି କରିଛି। ଯଦିଓ ଏ ଆଖପାଖରେ ଘରଦ୍ୱାର ନାହିଁ, ଖୋଲା ଜାଗାରେ ମିସାଇଲଟି ଖସି ପଡ଼ିଛି, କିନ୍ତୁ ଆଖପାଖରେ ଲୋକମାନେ ପହଞ୍ଚିଛି। ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଇଣ୍ଟରସେପ୍ଟର ଜରିଆରେ ଏ ମିସାଇଲଟି ଏଠି ଖସିଛି। ଜନଶୂନ୍ୟ ଅଞ୍ଚଳରେ ମିସାଇଲଟି ଖସି ପଡ଼ିଥିବା କୁହାଯାଉଛି। ଚିତ୍ର ଆପଣ ଅତି ନିକଟରୁ ଦେଖୁଥିବେ କି ଯଦି ଏ ମିସାଇଲ ଗୋଟେ ଜନବସତି ଅଞ୍ଚଳରେ ଟାର୍ଗେଟ କରିଥାନ୍ତା ବା ସେଇ ଜାଗାରେ ପଡ଼ିଥାନ୍ତା, ତାହେଲେ କେତେ କ'ଣ କ୍ଷୟକ୍ଷତି କରିଥାନ୍ତା। ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଇଏ ମିସାଇଲଟି ଖସିଛି। ଇରାନ ଯେଉଁ ଆଟାକ୍ ଇସ୍ରାଏଲ ଉପରେ କରିଥିଲା, ଏ ଇଣ୍ଟରସେପ୍ଟର ଜରିଆରେ ଏ ମିସାଇଲକୁ ରୋକାଯାଇଛି ଏବଂ ଏ ମିସାଇଲଟି କେମିତି ଜନଶୂନ୍ୟ ଅଞ୍ଚଳରେ ପଡ଼ିଛି, ଲୋକମାନେ ସେ ପାଖକୁ ଯାଉଛନ୍ତି, ତାର ଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତାର ଭିତରେ ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏକା ସାଙ୍ଗରେ କେମିତି ଘନ ଘନ ମିସାଇଲ ମାଡ଼ କରାଯାଉଛି ଇରାନ ତରଫରୁ। ଭୟଙ୍କର ଆଟାକ୍ ହୋଇଛି ଇସ୍ରାଏଲ ଉପରେ। ଆକାଶରେ ରାତି ସମୟରେ ନିଆଁ ପିଣ୍ଡୁଳା ଭଳି ମାଡ଼ି ଆସୁଛି। ବ୍ୟାରେଜ ଅଫ୍ ମିସାଇଲ ମାଡ଼ ହେଇଛି ବୋଲି କୁହାଯାଉଛି। ଏୟାର ବେସ୍କୁ ଟାର୍ଗେଟ କରାଯାଉଛି। ଇସ୍ରାଏଲର ବିଭିନ୍ନ ଠିକଣା ଉପରେ ମିସାଇଲ ମାଡ଼ କରିଛି ଇରାନ। ଏକା ସାଙ୍ଗରେ ଏକାଧିକ ମିସାଇଲ ମାଡ଼ କରିଛି ଇରାନ ଆଉ ବିଭିନ୍ନ ସ୍ଥାନରେ ଏ ମିସାଇଲ ଗୁଡ଼ିକ ଯାଇ ପଡ଼ିଛି। ବିଭିନ୍ନ ସ୍ଥାନରେ ମିସାଇଲ ପଡ଼ିବା ପୂର୍ବରୁ ମଧ୍ୟ ତାକୁ ଆକାଶ ମାର୍ଗରେ ନଷ୍ଟ କରିଦିଆଯାଇଛି ଇଣ୍ଟରସେପ୍ଟର ଜରିଆରେ ଇସ୍ରାଏଲ ତରଫରୁ। କିଛି ଜାଗାରେ ମିସାଇଲ ଗୁଡ଼ିକ ଜନଶୂନ୍ୟ ଅଞ୍ଚଳରେ ଆସି କେମିତି ପଡ଼ିଛି ଆଉ ମିସାଇଲ ଟାର୍ଗେଟରେ ପହଞ୍ଚି ପାରିନି, ତାର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ମୋଟାମୋଟି ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି କି ମଧ୍ୟପ୍ରାଚ୍ୟରେ ଏବେ ସ୍ଥିତି ଶାନ୍ତି ଆଡ଼କୁ ନୁହଁ, ଆହୁରି ଜଟିଳ ଆଡ଼କୁ ଯାଉଛି। ଅର୍ଥାତ୍ ଯୁଦ୍ଧ ଆହୁରି ଅଧିକ ଘନଉଛି, ଆକ୍ରମଣ ଆଗକୁ ଆହୁରି ଅଧିକ ଭୟଙ୍କର ହେଇପାରେ। କାରଣ ଇସ୍ରାଏଲ ଏବେ କହିଲାଣି କି ଇରାନର ଆଜି ମଧ୍ୟରାତ୍ରିରେ ଇରାନ ଜଳିବ ଆଉ ଇରାନରେ ଭୟଙ୍କର ଆକ୍ରମଣ ଇସ୍ରାଏଲ କରିବାକୁ ଯାଉଛି। କାରଣ ଇରାନ ଯେଉଁ ମିସାଇଲ ମାଡ଼ କରିଛି ଏୟାର ବେସ୍ ଉପରେ, ବିଭିନ୍ନ ଠିକଣା ଉପରେ ଇସ୍ରାଏଲ ଆଟାକ୍ କରିଛି ଇରାନ, ତାର ପ୍ରତି ଜବାବ ଇସ୍ରାଏଲ ମଧ୍ୟ ଆହୁରି ଘାତକ ଭାବରେ ଦବ। ସେଥିପାଇଁ ଇସ୍ରାଏଲ ଚେତାବନୀ ଦେଇଦେଲାଣି ଇରାନକୁ। ସେପଟେ ଇରାନ ମଧ୍ୟ କହିଛି, ସବୁ ପ୍ରକାର ପରିସ୍ଥିତିକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଇରାନ ମଧ୍ୟ ଚୁପ୍ ବସିନି। ଇରାନ ମଧ୍ୟ ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ ଉପରେ। କାରଣ ଲେବନନରେ ବେରୁତ ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି, ଯାହା ଯୁଦ୍ଧ ବିରତିର ଯେଉଁ ସର୍ତ୍ତ ରହିଥିଲା ତାହାର ଅବମାନନା ବୋଲି କୁହାଯାଉଛି। ବାରମ୍ବାର ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନାପସନ୍ଦ କରୁଛି ଇରାନ ଏବଂ ଆମେରିକାକୁ ଏ ବାବଦରେ ମଧ୍ୟ କୁହାଯାଇଛି, ଆମେରିକାକୁ ମଧ୍ୟ କହିଛି। କିନ୍ତୁ ଟ୍ରମ୍ପ ନିଜେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ଏ ଆକ୍ରମଣ ଜାରି ରହିଛି। ତେଣୁ ଇରାନ ଆଉ ଚୁପ୍ ବସିନି। ଇରାନ ଏବେ ଇସ୍ରାଏଲ ଉପରେ ଆଟାକ୍ କରିଦେଇଛି। ସେପଟେ ଟ୍ରମ୍ପ କ'ଣ ଆଭିମୁଖ୍ୟ ରଖିବେ ତାହା ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। କାରଣ ଟ୍ରମ୍ପ ସିଧା ସିଧା ଖୋଲାଖୋଲି ଭାବରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ କଥା କହୁଛନ୍ତି କି ଇରାନ ସହିତ ଯେଉଁ ଶାନ୍ତି ଚୁକ୍ତି ବାବଦରେ କଥା ହେଉଥିଲେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହୁଏତ ଆଉ ଅଳ୍ପ ଦିନ ଭିତରେ ଇଏ ପିସ୍ ଡିଲ୍ ହେଇଯାଇପାରେ। ଅର୍ଥାତ୍ ହୁଏତ ଆଉ ଅଳ୍ପ ଦିନ ଭିତରେ ଇରାନ ସହିତ ଶାନ୍ତି ବାବଦରେ କଥାବାର୍ତ୍ତା ହେଇ କିଛି ଗୋଟେ ଚୁକ୍ତି ହେଇଯାଇପାରେ ଆଉ ନିଷ୍କର୍ଷ ବାହାରି ଯାଇପାରେ, ଯୁଦ୍ଧ ବନ୍ଦ ହେଇଯାଇପାରେ। ଏଭଳି ଆଶଙ୍କା, ଏଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ମଧ୍ୟପ୍ରାଚ୍ୟରେ। କିନ୍ତୁ ଏ ଯେଉଁ ଚିତ୍ର ଆକ୍ରମଣର, ଇଏ ଭୟଙ୍କର ମିସାଇଲ ମାଡ଼ର ଦୃଶ୍ୟ ଟ୍ରମ୍ପଙ୍କର ଏ କଥାକୁ ଭୁଲ ପ୍ରମାଣିତ କରୁଛି। ଆଉ ଟ୍ରମ୍ପ କହୁଛନ୍ତି, ଦୁଇ ଦେଶକୁ, ଇରାନକୁ ଆଉ ଇସ୍ରାଏଲକୁ ଅପିଲ କରିଛନ୍ତି କି ବର୍ତ୍ତମାନ ସମୟରେ ଏଭଳି ଆକ୍ରମଣ ପ୍ରତି ଆକ୍ରମଣକୁ ବନ୍ଦ କରିବା ପାଇଁ। କିନ୍ତୁ ଉଭୟ କେହି ବି ପଛଘୁଞ୍ଚା ଦେବାକୁ ରାଜି ନାହାନ୍ତି।
ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ମଧ୍ୟପ୍ରାଚ୍ୟରେ ଏବେ ଏବେ ଏ ଯୋଉ ଆକ୍ରମଣର ଭିଜୁଆଲ ଆସୁଛି, ଏଥିରୁ ଦେଖିକି କ'ଣ ଅନୁମାନ କରାଯାଇପାରିବ? କାରଣ ବାରମ୍ବାର ଯେତେ ଟ୍ରମ୍ପ କହିଲେ ମଧ୍ୟ ଶାନ୍ତି ଚୁକ୍ତିର ଗତି କୁଆଡ଼େ? ଶାନ୍ତି ଚୁକ୍ତି କିଛି ଅଛି ନା ନାହିଁ? କାରଣ କିଛି ଦିନ ନିରବତା ପରେ ପୁଣି ଥରେ ମିସାଇଲ ଗର୍ଜିବା ଆରମ୍ଭ କଲାଣି।
ଦେଖନ୍ତୁ, ଫେବୃଆରୀ 28ର ଯୁଦ୍ଧର ଦାୟରା ଆଉ ଏବେକାର ଯୁଦ୍ଧର ଦାୟରା ଭିତରେ କମ୍ପାରିଜନ କରିବା, ତେବେ ସେତେବେଳେ କେବଳ ମାତ୍ର ଇସ୍ରାଏଲ, ଆମେରିକା ମିଶିକି ଇରାନ ଉପରେ ଆଟାକ୍ କରୁଥିଲେ। ବର୍ତ୍ତମାନର ଯଦି ଆମେ ଦାୟରା ଦେଖିବା, ଇରାନ ଯୋଉ ଆଟାକ୍ କରିଥିଲା ଗଲ୍ଫ କଣ୍ଟ୍ରି ମାନଙ୍କ ଉପରେ, ଆମେ ବାହରିନ କହିବା, କୁଏତ କହିବା, ୟୁଏଇ କହିବା, ଦୁବାଇ କହିବା, ଏଇ ସବୁ କଣ୍ଟ୍ରି ଉପରେ ସେମାନେ ବର୍ତ୍ତମାନ ଗୋଟେ ଆଶା ବାନ୍ଧିଥିଲେ ଯେ କିପରି ସିଜ୍ ଫାୟାର ବା ଶାନ୍ତି ବାର୍ତ୍ତା ହେବ, କାରଣ ଆମ ଉପରେ ଯୋଉ ବେସ୍ ରହିଛି ଆମେରିକା, ସେଇ ବାହାନାରେ ଇରାନ ଆଟାକ୍ କରୁଛି। ବର୍ତ୍ତମାନ ଇସ୍ରାଏଲର ଯୋଉ ଏକ୍ସପାଣ୍ଡ ଭର୍ସନରେ ଲେବାନନ ଉପରେ ଆଟାକ୍, ବେରୁତ ଉପରେ ଆଟାକ୍ ବା ଯେପରି ଭାବରେ ସିରିଆକୁ ମଧ୍ୟ ସେ ଆଖି ରଖିଛି, ଏ ସମୟରେ ଯେତେବେଳେ ଲେବାନନ ଉପରେ ଆଟାକ୍ ବନ୍ଦ ହବ ତେବେ ଯାଇକି ଇରାନ ରାଜି ହବ, ଏ କଥାରେ ବାରମ୍ବାର ସେ ଅଡି ବସିଥିଲା। ଏବଂ ଯୁଦ୍ଧ ସମୟରେ ଯୋଉ ସିଜ୍ ଫାୟାର ଏପ୍ରିଲ 8 ପରଠୁ ଲାଗିଥିଲା, ଏପ୍ରିଲ 8 ପରଠାରୁ ସିଜ୍ ଫାୟାର 100 ଦିନ ପରେ ଏବେ ଯୋଉ ଏଗ୍ରେସନ ମୋଡକୁ ଇରାନ ଆସିଛି। ଏବଂ ଆମେ ଦେଖୁଛୁ ସେତେବେଳେ ଯେମିତି ଫେବୃଆରୀ 28ରେ ଇରାନ ଥିଲା ଡିଫେନ୍ସିଭ ମୋଡରେ ଏବଂ ଇସ୍ରାଏଲ ଥିଲା ଅଫେନ୍ସିଭ ମୋଡରେ, ବର୍ତ୍ତମାନ ତାହା ଓଲଟି ଯାଇଛି। ବର୍ତ୍ତମାନ ଇସ୍ରାଏଲ ରହିଛି ବର୍ତ୍ତମାନ ଡିଫେନ୍ସିଭ ମୋଡରେ ଏବଂ ଯୋଉ 11ଟି ବାଲିଷ୍ଟିକ ମିସାଇଲ ଆଟାକ୍ କରିଥିଲା, ଆପଣଙ୍କର ହାଇଫା କୁହନ୍ତୁ, ତେଲ ଆବିବ କୁହନ୍ତୁ, ଯୋଉ ଯୋଉ ଜାଗାରେ ବି ଯାଇକି ଇରାନ ମାଡ଼ିଛି, ସେ ସବୁକୁ ବର୍ତ୍ତମାନ ଡିଫେନ୍ସ ମୋଡରେ ଆଇରନ୍ ଡୋମରେ ତାକୁ ପ୍ରୋଟେକ୍ସନ ଦଉଛି ବା ତାକୁ ଯେପରି ଭାବରେ ପ୍ରୋଟେକ୍ସନ ଦେଇ ଡିଫେନ୍ସ ମୋଡକୁ ଆସୁଛି ଇସ୍ରାଏଲ। ତେଣୁ ବର୍ତ୍ତମାନ ଯୁଦ୍ଧରେ ଆଉ ଗୋଟେ ନୂଆ ଡେଭଲପମେଣ୍ଟ ଦେଖାଗଲାଣି। ଇରାନର ଯେପରି ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଲେବାନନର ଫ୍ଲାଗ ଆଉ ଇରାନର ଫ୍ଲାଗ ଗୋଟିଏ ଜାଗାରେ ରଖି ସେ କହିଛନ୍ତି ଯେ ଲେବାନନର ପ୍ରୋଟେକ୍ସନ ଆମର ଦାୟିତ୍ୱ, ସେଠି ଯଦି ଆଟାକ୍ ହୁଏ ତେବେ ଆଉ ଥରେ ଆମେ ଭୟଙ୍କର ରିଟାଲିଏସନ କରିବୁ। କିନ୍ତୁ ଗୋଟେ କଣ୍ଡିସନାଲ ବର୍ତ୍ତମାନ ସେ ତାଙ୍କର ମିଲିଟାରୀ ଆଟାକକୁ ବନ୍ଦ ରଖିଛନ୍ତି। ଏବେ ଏବେକାର ଯୋଉ ଖବର ଆସୁଛି ଯେ ମିଲିଟାରୀ ଆଟାକକୁ ସେ ବନ୍ଦ ରଖିବାର ଅର୍ଥ ସେ ବର୍ତ୍ତମାନ ଟ୍ରମ୍ପଙ୍କ କଥାରେ ହୁଏତ ସହମତି ପ୍ରକାଶ ପାଇବାର ଯୋଉ ଗ୍ରୀନ ସିଗ୍ନାଲ ଦେଖାଯାଉଛି ଟ୍ରମ୍ପକୁ ଯେ ହଁ, ଗୋଟେ ଚରମ ସ୍ତରରେ ପହଞ୍ଚିଛି ବା ଅନ୍ତିମ ସ୍ତରରେ ପହଞ୍ଚିଛି ସିଜ୍ ଫାୟାର। ଏଠି ଇସ୍ରାଏଲ ଯଦି ନ ମାନୁଛି, ଇସ୍ରାଏଲ ଯଦି ଟ୍ରମ୍ପଙ୍କ କଥାକୁ ନ ମାନୁଛି ବା ଲେବାନନ ଉପରେ ଆଟାକ୍ ବନ୍ଦ ନ କରୁଛି, ତେବେ ହୁଏତ ଭୟଙ୍କର ହବା ପାଇଁ ଇରାନ ରାଜି ଅଛି ଯୁଦ୍ଧକୁ ଆହୁରି ଭୟଙ୍କର କରିବା ପାଇଁ। ତେବେ ବର୍ତ୍ତମାନ ମିଲିଟାରୀ ଆଟାକକୁ କଣ୍ଡିସନାଲି ବନ୍ଦ କରିଛି ଇରାନ ଯେ ଇସ୍ରାଏଲ ସୁଧୁରି ଯାଉ ବା ଆମେରିକା କଥାରେ ଯଦି ଆସିବ ତେବେ ହୁଏତ ସିଜ୍ ଫାୟାର ବାବଦରେ ଆମେ ଆଲୋଚନା କରିବୁ। ତେଣୁ ଏବେ ଗୋଟେ ପ୍ରେଷ୍ଟିଜ କଥା ରହୁଛି, ଯିଏ ସିଜ୍ ଫାୟାର ପାଇଁ ଆଗେ ରାଜି ହେଇଯିବ ସେ ହାରି ଯାଇଛି ବୋଲି ସମସ୍ତେ ଭାବିବେ, ୱାର୍ଲଡ ତାର ରେପୋ କମିଯିବ। ଏଇ ଭାବନା ବର୍ତ୍ତମାନ ଇରାନର ବି ରହିଛି, ଇସ୍ରାଏଲର ବି ରହିଛି, ଆମେରିକାର ବି ରହିଛି।
ତ ଏଇ ପ୍ରେଷ୍ଟିଜ କଥା ଭିତରେ ପିସ୍ର ସ୍ଥାନ କୋଉଠି, ଏ କଥାକୁ ନେଇକି ବାରମ୍ବାର ଆଲୋଚନା କରାଯାଉଛି। ମୋ ସହିତ ବିକ୍ରମ ପରିଜା, ଆମର ବରିଷ୍ଠ ସହଯୋଗୀ ମଧ୍ୟ ଯୋଡ଼ି ହେଲେଣି। ବିକ୍ରମ, ଯୋଉ କଥା କୁହାଯାଉଛି କି ଏଠି ସମ୍ମାନର ପ୍ରଶ୍ନ ଆସୁଛି, କାରଣ ପଛଘୁଞ୍ଚା ପ୍ରଥମେ ଦବ କି? ଯୁଦ୍ଧବିରତି କଥା କୁହାଯାଉଛି, କିନ୍ତୁ ଏବେ ତ ମଧ୍ୟପ୍ରାଚ୍ୟରେ ମିସାଇଲ ଗର୍ଜିବା ଆରମ୍ଭ କଲାଣି, ଆଗକୁ ଆହୁରି ପରିସ୍ଥିତି ଜଟିଳ ହେଇଯାଇପାରେ। ବିକ୍ରମ।
ଦେଖନ୍ତୁ, 2 ମାସ ପାଖାପାଖି ବନ୍ଦ ରହିବା ପରେ ପୁଣି ଥରେ ଆକ୍ରମଣ ଏବଂ ପ୍ରତିଜବାବ ଜୋରଦାର ଢଙ୍ଗରେ ହେଇଛି। ମୁଁ ଟିକେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବି, ଯେଉଁଥିରେ ଜାଣିପାରିବେ ଯେ କେତେ ଜୋରରେ ବର୍ତ୍ତମାନ ଆକ୍ରମଣ ଚାଲିଛି। ଇରାନର ଇଏ ଆକ୍ରମଣର, ମିସାଇଲ ଆକ୍ରମଣର ଇଏ ହେଉଛି ଦୃଶ୍ୟ, ଯେଉଁଥିରେ ଦେଖୁଛନ୍ତି ଆପଣ ଗୋଟିଏ ମିସାଇଲ ନୁହେଁ, ଅନେକ ମିସାଇଲ ଏକା ସାଙ୍ଗରେ ଛଡ଼ାଯାଉଛି। ଆପଣ ଏ ଯେଉଁ ଟେଲିଭିଜନ ସ୍କ୍ରିନ୍ ଦେଖୁଛନ୍ତି, ତିନିଟି ମିସାଇଲ ସିଧାସଳଖ ଯାଉଛି ଏବଂ ଯେତେବେଳେ ଇରାନରୁ ଏ ମିସାଇଲ ଟେକ୍ ଅଫ୍ କରୁଛି, ହେଉଛି ସେଇ ସମୟର ଭିଜୁଆଲ। ଆଇଆରଜିସି ଏ ଭିଜୁଆଲକୁ ଦେଖାଉଛି ଏବଂ ଏ ଆଇଆରଜିସି ଏଇ ଯେଉଁ ଭିଜୁଆଲକୁ ଦେଇଛି, ୟା ପରେ ଇରାନର ଯେଉଁ ଆଟାକ୍, ଏଇ ଯେଉଁ ମିସାଇଲ ଗୁଡ଼ିକ ଆଟାକ୍ କରୁଛି କୋଉଠି ନା ଇସ୍ରାଏଲର ତେଲ ଅବିବରେ ବା ହାଇଫାରେ ବା ଅଲଗା ଯେକୌଣସି ଗୋଟେ ସହରରେ ଏସବୁ ମିସାଇଲ ପଡ଼ିବାର ଲାଗିଛି ଏବଂ ସେତେବେଳେ ଆଇରନ୍ ଡୋମ୍ ଯେଉଁ ରହିଛି ଇସ୍ରାଏଲର, ସିଏ କାଉଣ୍ଟର ଆଟାକ୍ କରୁଛି ବା ନ୍ୟୁଟ୍ରାଲାଇଜ୍ କରୁଛି ଆକାଶରେ। କିନ୍ତୁ କଥା ହେଉଛି, ଏଇ ଯେଉଁ ମିସାଇଲର ଭୟଙ୍କର ଗର୍ଜନ ଇଏ 2 ମାସ ଧରିକି ବନ୍ଦ ଥିଲା, ଇଏ ହେଉଛି ସେଇ ଭିଜୁଆଲ ଯେଉଁଠିକି ନ୍ୟୁଟ୍ରାଲାଇଜ୍ କରାଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ।